ନା ଟିକେ କୁହନ୍ତୁ।
ମୋ ନାଁ ପ୍ରତସ୍ମିତା ବେହୁରା। ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ତୁଳସୀ କ୍ଷେତ୍ର, ପବିତ୍ର କ୍ଷେତ୍ର ସିଏ ନାଇଁ? କ'ଣ ଅନୁଭୂତିଟେ କେମିତି ପାଇଲେ? ପ୍ରଭୁଙ୍କ ଆଶୀର୍ବାଦ ସିଏ।
ଯୁଆଡ଼େ ଯେତେବେଳେ ବାହାରେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ତାଙ୍କ ନାମ ଧରି ସବୁଦିନେ ସବୁବେଳେ ଯାଏ। ମୋ ଶ୍ୱଶୁରଙ୍କ ଅସ୍ଥି ନେଇକି ପ୍ରୟାଗରାଜ ଯାଇଥିଲୁ। ଗୟାରେ ପ୍ରୟାଗରାଜରେ ପିଣ୍ଡ ଦେଲୁ, ଗୟାକୁ ଗଲୁ, ବନାରସ ଗଲୁ। ବନାରସ ଷ୍ଟେସନରେ ଆମେ ଗୟା ଆସିବାକୁ 16 ଘଣ୍ଟା ଟ୍ରେନ୍ ଲେଟ୍। କ'ଣ କରିବୁ? ଆମ ବାପା ବୋଉ ଏମିତି ସମସ୍ତେ ଯାଇଛୁ ମିଶିକିରି। କ'ଣ କରିବୁ, ମୁଣ୍ଡ ଖରାପ ହେଇଗଲା। ରାତିରେ ଆଡ଼େ ଟ୍ରେନ୍ 16 ଘଣ୍ଟା ଲେଟ୍। ଲେଟ୍ ସମୟରେ ଆଡ଼େ ଆସିବୁ, 8ଟା ବେଳେ ପିଣ୍ଡଦାନ କରିବୁ। ମୁଁ ଖାଲି ମୋ ପାଟିରେ କିଛି ପସନ୍ଦ ନାହିଁ, ହେ ଜଗନ୍ନାଥ, ତମେ ତ ଆଣିଛ, ପୁଣି ତମ କତିରେ ଆଣି ପିଣ୍ଡ ଦେବୁ, ତମେ ଯେମିତି ହେଲେ ସେଠି ନେଇ ଆମକୁ ପହଞ୍ଚାଅ। ସେଠୁ ଏମିତି ଭାବୁ ଭାବୁ ଜଣେ ବୋଲର ବସେ କହିଲା, କ'ଣ ବ୍ୟସ୍ତ ହେଉଛ? ମୁଁ କହିଲି, ଆମ ଟ୍ରେନ୍ ଏମିତି 16 ଘଣ୍ଟା ଲେଟ୍ ଅଛି, ଆମର ଆଜି 8ଟା ସୁଦ୍ଧା ଯେମିତି ଗୟାରେ ପହଞ୍ଚି ପିଣ୍ଡ ଦେବାର ଅଛି ନା। ଆସ ଆଉ ଆପଣ ଶୀଘ୍ର ଆଉ ବସନ୍ତୁ ମୋ ସାଙ୍ଗରେ। ଆଉ ଆମେ ସେ ଲୋକକୁ ଚିହ୍ନିନୁ କି ଜାଣିନୁ, ସିଏ ଆମକୁ ବସେଇକିରି ଆଣିଲେ। ରାତି ସେତେବେଳେ 12ଟା ବାଜିଲାଣି। ଆସିକି ବସିଲୁ, ମାନେ ବୋଲରରେ ବସିଲୁ। ବସିଲା ପରେ ସେ ବନାରସ ଷ୍ଟେସନ ମାନେ ଭିତରେ ସବୁ ଯୁଆଡ଼କୁ ଗଲୁ ସାଡ଼େ ଖାଲି ଜାମ୍, ମାନେ ସେ NH jam. ଆଉ ଆସିପାରିଲୁନୁ, କ'ଣ କରିବୁ? ଆଡ଼େ ତ 8ଟା ବେଳେ ପିଣ୍ଡ ଦେବୁ। ସେମିତି ରାତି ପାଇଗଲା। ସେ ପିଲାଟି ବହୁତ ଚେଷ୍ଟା କଲା ଆମ ଲାଗି ଏପଟେ ସେପଟେ। ଯେମିତି ରାତି ପାହାନ୍ତା ପାହାନ୍ତା ହେଲା, ମୁଁ ଆମ ସାର୍ଙ୍କୁ କହିଲି, ମୁଁ କହିଲି, ତମେ ଟିକେ ଯାଉନା ପଦାକୁ, ଯେଉଁ ଲୋକ ଯେଉଁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ତାଙ୍କୁ ଟିକେ ପଚାରିବ, ଏଇଠି କେଉଁଠି ଗୟାର ଯିବାକୁ ଷ୍ଟେସନ୍ ଅଛି କି? ଆଉ ତ ବୋଲରରେ ଆମେ ଯାଇପାରିବାନି, ସବୁଆଡ଼େ ଗାଡ଼ି ଜାମ୍। ସେଠୁ ମୁଁ କିନ୍ତୁ ସବୁବେଳେ ତ ଆମ ପାଟିରେ ହେ ଜଗନ୍ନାଥ, ହେ ଜଗନ୍ନାଥ, କେମିତି ତମେ ଆଣିଛ, ତମେ ନେଇ ପହଞ୍ଚିବ। ସେଇ ସମୟରେ ଗୋଟେ ଲୋକଟି ମାନେ ସେଇ ଯେଉଁ ମର୍ଣ୍ଣିଂ ୱାକ୍ ଯାଉଥିଲା, କହିଲା, ତମେ 10 ମିନିଟ୍ରେ ବାଟ ଅଛି, ଏଇଠି ଗୋଟେ ଷ୍ଟେସନ୍ ଅଛି, ତମେ ଗୟା ଯାଇପାରିବ। ସେଇ ପିଲାଟି ଆଣିକି ଆମକୁ, ସେଇ ଯେଉଁ ପିଲାଟି ବୋଲରରେ ଆଣିଥିଲା, ସାଙ୍ଗେ ସାଙ୍ଗେ ଆମକୁ ଆଣିକି ନିଜେ ତା ଆଣିକିନି ସେଇ ଷ୍ଟେସନରୁ ଆଣିକିନି ବସେଇ ଦେଲା। ଆମେ ଆସି ଗୟାରେ ପହଞ୍ଚିଲୁ ଠିକ୍ 8:30 10ଟା ଭିତରେ, ପିଣ୍ଡ ଦେଇକି ଆସିଲୁ।
ପ୍ରକୃତରେ ପ୍ରଭୁଙ୍କର ନାମ, କେବଳ ଜଗନ୍ନାଥ ନାମକୁ ଧରି ଆପଣ ଏଡ଼େ ବଡ଼ ମହତ କାର୍ଯ୍ୟ କରିକି ଆସିଲେ, ସେଇ ପ୍ରଭୁଙ୍କ ଆଶୀର୍ବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ। ଆଡ଼େ ରୋଷେଇ କରୁଥିବି ଦେଖି। ମୁଁ ସ୍କୁଲରେ ଟିଚର୍ ଅଛି, କିନ୍ତୁ ଯେତିକି ସମୟ ମୋତେ ମିଳେ ମୁଁ ଉଠିବି ତ ଆଗେ ଟିଭି ଲଗେଇଦେବି। ଯେଉଁଦିନ ଟିଭି ଚ୍ୟାନେଲ୍ ମାନେ ଖରାପ ହେଇଥିବ, ଖାଲି ସେ କେବୁଲ୍ ବାଲା ଫୋନ୍ କରିବି, ଆଜି ଟିକେ ମୁଁ ରବିବାର ଅଛି, ଟିକେ ଟିଭି ସଜାଡ଼ିଲନି, ଟିକେ ଦେଖିଥାନ୍ତି ଜୟ ଜଗନ୍ନାଥ ସବୁବେଳେ। ଆଉ ସବୁବେଳେ ମୁଁ ସମସ୍ତଙ୍କୁ କହେ, ହାଲୋ ହାଏ ନ କହି ସମସ୍ତଙ୍କୁ ଜୟ ଜଗନ୍ନାଥ କୁହ।
ପ୍ରକୃତରେ ଦେଖନ୍ତି ଯେତିକି, ଶୁଣନ୍ତି ସେତିକି। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।